ଯୋଉ ଦିନକୁ ସମସ୍ତେ ୱେଟ୍ କରିଥିଲୁ, ଫାଇନାଲି ସେଦିନ ଆସିଗଲା। ମାନେ ଆଜି ଆସିବ ଆମର ବେବି, ଆଉ ସେଥିପାଇଁ ସମସ୍ତେ ଯାଉଛୁ ଆଜି ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚିଗଲା ପରେ ତାର ସବୁ ପ୍ରୋସେସ୍ ଗୁଡ଼ାକ ଷ୍ଟାର୍ଟ ହେଇଯାଇଥିଲା। ଆଉ ସିଏ କାନ୍ଦି କାନ୍ଦି କ'ଣ କରିଛି ଦେଖନ୍ତୁ।
କିଏ କ'ଣ କଲାଣୁ କାନ୍ଦି କାନ୍ଦି ଦେଖି।
ସେ କାନ୍ଦୁଥିଲା ସତ, କିନ୍ତୁ ତାର ଗୋଟିଏ ଚିନ୍ତା, ତା ଛୁଆମାନେ କ'ଣ ଖାଇଲେ। ଦେଖନ୍ତୁ କ'ଣ ସବୁ ଖାଇଲେ।
ଦୋସା, ଇଡଲି, ସାମ୍ବାର, ଚଟନି।
ବାବୁନୁ ଆଉ ଠିମ୍ପି ଆଜି ଭାରି ଖୁସି, କାହିଁକିନା ତାଙ୍କଠୁ ଆହୁରି ଗୋଟେ ଛୋଟ କୁନି ବେବିଟେ ଆସୁଛି। ଆର ଲଙ୍ଗ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ କରିଛି। ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ ଜଣେଇବେ। ଆଉ ହଁ, ସବୁ ତ ହେଲା, କିନ୍ତୁ ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି। ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସତରେ ଏଇ ମୁମେଣ୍ଟଟା ଆମ ପାଇଁ ବହୁତ ହି ପେନଫୁଲ୍ ଥିଲା। ଯେତେବେଳେ ସିଏ ଓଟି ଭିତରକୁ ଯାଇଥିଲା, ତାର କଷ୍ଟ ଆଉ ବେବି ଆସିବାର ଖୁସି ଦିଟା ଯାକ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା। ସତରେ ଗୋଟେ ମା ହବା ଏତେ ସହଜ ନୁହଁ, ଆଉ ମାଟା ହବା କେତେ ସୌଭାଗ୍ୟର କଥା। ଏବେ ସମସ୍ତେ ମୁହଁ ମିଠା କରୁଛନ୍ତି ଆଉ ମୁଁ ତ କୁନି ବେବିକି ଧରିକି ବସିଛି। ନେକ୍ସଟ ଭିଡ଼ିଓ ଜଲ୍ଦି ଆଣିବି। ରହୁଛି, ଜୟ ଜଗନ୍ନାଥ।